ଆଜି ଆନୁଷ୍ଠାନିକ ଭାବେ ଉଦ୍‌ଘାଟିତ ହୋଇଛି ଜୁନାଗଡ଼ ମହୋତ୍ସବ। କଳାହାଣ୍ଡି ମହାରାଜ ଅନନ୍ତ ପ୍ରତାପ ଦେଓ ମା ଲଙ୍କେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରି ଏହାକୁ ଉଦ୍ଘାଟନ କରିଥିଲେ। କେଉଁ ଏକ ଆଦିମ କାଳରୁ ଘନା ଗର୍ଜନ ପରିଆ ନିଜକୁ ଦାମ୍ଭିକତାର ପରିଚୟ ଦେଇ ନିଜର ଛାୟା ଦେଇଛି। ଗଙ୍ଗା ସଦୃଶ ହାତୀ ନଦୀ ଜୁନାଗଡ଼ ଇତିହାସର ମୂକସାକ୍ଷୀ ହୋଇଛି। ମା ଲଙ୍କେଶ୍ୱରୀ, କନକ ଦୁର୍ଗା, ଦଧିବାମନ, ପୋଡ଼ା ମହାଦେବ, ସୋମେଶ୍ୱର, ଭୈରବ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ହଜାରେ ବର୍ଷର 6 କୋଡ଼ି ବନ୍ଧ, 9 କୋଡ଼ି ତୋଟା କେବଳ ଇତିହାସର ମୂକସାକ୍ଷୀ ନୁହେଁ, ବରଂ ଜୁନାଗଡ଼ ସଭ୍ୟତା, ସଂସ୍କୃତି, ପରମ୍ପରା, ଲୋକକଳା, ଲୋକନୃତ୍ୟ ଏବଂ ଭାଇଚାରାର ଏକ ବଳିଷ୍ଠ ନିଦର୍ଶନ। ରାଜତନ୍ତ୍ରରୁ ଗଣତନ୍ତ୍ର ଭିତରେ 8 ଦଶନ୍ଧି ଛୁଇଁଛି ଜୁନାଗଡ଼। ଏ ଭିତରେ ଗତ ବର୍ଷରୁ ଆରମ୍ଭ ହୋଇଛି ଜୁନାଗଡ଼ ମହୋତ୍ସବ। ଐତିହାସିକଙ୍କ ମତରେ ଜୁନାଗଡ଼ ସହରର ଇତିହାସ ହଜାରେ ବର୍ଷରୁ ବି ପୁରୁଣା। ତେବେ ଆଜିଠାରୁ ଜୁନାଗଡ଼ ମହୋତ୍ସବ ମଞ୍ଚରେ ଘୁମୁରା, ବଜାସାଲ, ଢାପ, ଘୁଡ଼ୁକା, ବନାବାଡ଼ି ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚସ୍ଥ ହେବ ବୋଲି ଜଣାପଡ଼ିଛି।
ଦୁଲୁକୁଛି ଜୁନାଗଡ଼ ମା ଲଙ୍କେଶ୍ୱରୀ ମଞ୍ଚ। ଆଜି ଦ୍ୱିତୀୟ ଥର ଜୁନାଗଡ଼ ମହୋତ୍ସବ ଆରମ୍ଭ ହୋଇଯାଇଛି। ଆସନ୍ତୁ, ଏଇ କମିଟିର ସଭାପତି ସହିତ କଥା ହେବା, ଏଇ ଆଲୋଚନା ଉପରେ କ'ଣ କହୁଛନ୍ତି। ଆଜ୍ଞା, ଆଜି ଯେନ୍ ଜୁନାଗଡ଼ ମହୋତ୍ସବ ଯେନ୍ ଉଦ୍ଘାଟନ ହେଇଛେ, ତାର ଉପରେ କାଣା କହିବେ?
ଜୟ ମା ଲଙ୍କେଶ୍ୱରୀ, ଜୟ ଜୁନାଗଡ଼। ଆଜି କଳାହାଣ୍ଡିର ପୁରାତନ ନଗରୀ, ପୁରାତନ ରାଜଧାନୀ ଜୁନାଗଡ଼ଠାରେ ଆଜି ଜୁନାଗଡ଼ ମହୋତ୍ସବ ଆରମ୍ଭ ହୋଇଯାଇଛି। ଏଇଟା ହେଉଛି ଦ୍ୱିତୀୟ ମହୋତ୍ସବ ହେଉଛି। ଆଉ ଏ ମହୋତ୍ସବରେ ସକାଳୁ ଆମର 10ଟାରେ ଆସିକରି କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେବ, ମହାରାଣୀ ଋତୁଜା ଦେବୀ ଆସିକରି ଆମର ମଞ୍ଚକୁ ଉଦ୍ଘାଟନ କଲେ। ଆଉ ଏ ମଞ୍ଚରେ ଶିଶୁ କଳାକାରମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଆଉ ରାଜା ଆମକୁ ଗୋଟେ କହିଛନ୍ତି ଯେ ଏଇଟା ହେଉଛି କଳାହାଣ୍ଡି କେବେ ମୋଗଲ ସାମ୍ରାଜ୍ୟରେ ସାମିଲ ନେଇ ହେଇଥି। ଆଉ କଳାହାଣ୍ଡି ମହାରାଜା ଏଇଟା 33ତମ ମହାରାଜା ଆସିଥିଲେ ଆଉ ତାଙ୍କର ଶାସନ କାଳର ସବୁ ବର୍ଣ୍ଣନା କରିଥିଲେ। ଆଉ କଳାହାଣ୍ଡି ଗୋଟେ ଜୁନାଗଡ଼ରେ ଏମିତି ନଗର ଗୋଟେ, ଏ ନଗରରେ କେବେ ମରୁଡ଼ି ପଡ଼ିନାହିଁ କି କୌଣସି ଅକାଳ ପଡ଼ିନାହିଁ। ଆଉ ଏହାର ପରମ୍ପରା ବାବଦ ସମସ୍ତେ କହିଥିଲେ। ଏଠି ଆମେ ସମସ୍ତେ ହଜାର ହଜାର ଦର୍ଶକ ତାଙ୍କ କଥା ଶୁଣିଥିଲେ ଆଉ ସମସ୍ତଙ୍କ ମନ ମୋହି ନେଇଥିଲା।
ଆଜ୍ଞା, କେତେ ଦିନ ଧରି ଏ ଉତ୍ସବଟା ଚାଲିବ ଆଉ କ'ଣ କ'ଣ ଏ ଉତ୍ସବରେ ଚାଲିବ?
ଏ ଜୁନାଗଡ଼ ମହୋତ୍ସବଟି 3 ଦିନ ଧରି ଆରମ୍ଭ ହେବ। ଆଉ ଏଠିରେ ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। 3 ଦିନ କାର୍ଯ୍ୟକ୍ରମ, ଏ 3 ଦିନ କାର୍ଯ୍ୟକ୍ରମରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆଉ ଜୁନାଗଡ଼ ଅଞ୍ଚଳର ଅନେକ ସାଂସ୍କୃତିକ ଯେତେ ବି ଅଛି, କୌଣସି ବି ନେଇ ଛାଡ଼ିକରି ଏଇନା ଆମେ ପ୍ରୋଗ୍ରାମରେ ଆମେ ସାମିଲ କରେମୁ ଆଉ ଲୋକଙ୍କୁ ଏଇ କଳା ଦେଖେଇମୁ।
ଆପଣ ସିଧାସଳଖ ଶୁଣିପାରୁଥିଲେ, ଆଜି ଯେଉଁ ଜୁନାଗଡ଼ ମହୋତ୍ସବ 3, 4, 5 ତାରିଖ 3 ଦିନ ଯେଉଁ ପ୍ରୋଗ୍ରାମ ରହିଛି, ତା ସିଧାସଳଖ ଶୁଣିପାରୁଥିଲେ। ଆସନ୍ତୁ, ଏଇ ଅଞ୍ଚଳର ଆଉ ଜଣେ ସମାଜସେବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଦେଖନ୍ତୁ, ଜୁନାଗଡ଼ ମାଟି ହେଉଛି ଗୋଟେ ଐତିହାସିକ ମାଟି, ହଜାରେ ବର୍ଷ ପୂର୍ତ୍ତିର ସହର, 6 କୋଡ଼ି ବନ୍ଧ 9 କୋଡ଼ି ତୋତାର ସହର। ଏହି ସହରରେ ମା ଲଙ୍କେଶ୍ୱରୀ ସହିତ ସୋମେଶ୍ୱର ମନ୍ଦିର, ପୋଡ଼ା ମହାଦେବ ମନ୍ଦିର, ସମସ୍ତଙ୍କର ଆଶୀର୍ବାଦ ଆମକୁ ଏହି ସହରକୁ ଘଣ୍ଟ ଘୋଡ଼େଇ ରଖିଛି। ଆପଣମାନେ ଦେଖୁଥିବେ ସ୍ପଷ୍ଟ ଭାବରେ କେତେ ସୁନ୍ଦର ଭାବରେ ଘୁମରା, ବନାବାଡ଼ି, ଢାପ, ଘୁଡ଼କା, ଯେଉଁ ଆମର ଲୋକକଳା ଅଛି, ଲୋକ ସଂସ୍କୃତି ଅଛି, ଐତିହ୍ୟ ଅଛି, ପରମ୍ପରା ଅଛି, ତାକୁ ଉଜ୍ଜୀବିତ କରିବା ପାଇଁ ଜୁନାଗଡ଼ର ସମସ୍ତଙ୍କର ଉଦ୍ୟମରେ ଆଜି ସୁନ୍ଦର ଭାବରେ ଏକ ମହୋତ୍ସବ ଅନୁଷ୍ଠିତ ହେଉଛି। ସମସ୍ତଙ୍କୁ ସ୍ୱାଗତ ଅଛି, ଆସନ୍ତୁ। 3 ଦିନ ଧରି ଚାଲିବ। 3 ଦିନ ଆଜିଠାରୁ ଆରମ୍ଭ ହୋଇଛି, 3, 4, 5। ଏ କଳାହାଣ୍ଡି ଉତ୍ସବରେ ସମସ୍ତେ ଉତ୍ସାହିତ ହେବେ। ଲୋକକଳା, ଲୋକ ପରମ୍ପରା, ଲୋକ ଇତିହାସ, ଲୋକ ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯିବ। କେମିତି ଏକ ଏଇ ଅଞ୍ଚଳର ଲୋକେ ମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ, କଳାହାଣ୍ଡିକୁ ବିକଶିତ କରିବେ ଏବଂ ରାଜ୍ୟ ସାରା, ଦେଶ ସାରା ଦିଗ୍ଦର୍ଶନ ଦେବେ। ଏ କଳାହାଣ୍ଡିର ମାଟି ମାନେ ଆପଣଙ୍କୁ ସମସ୍ତ ସଭ୍ୟତାର, ପୁରାତନ ସଭ୍ୟତାର।
ଜୁନାଗଡ଼ବାସୀ ଆଉ କମିଟି ମାନେ ଆପକୁ ଡାକିକରି ଆମର ଯେନ୍ ସମ୍ମାନ ଅଛି ସେଟାକୁ ଆପଣ ରଖିଛନ୍ତି, ଏଇଟା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମନ କରୁଛି। ଆଉ ଭବିଷ୍ୟତରେ ବି ଏଇ ପ୍ରୋଗ୍ରାମଟା ସବୁ ବର୍ଷ ହଉ, ସେଇଟା ମୋର ଆଶା।
ଆପଣ ସିଧାସଳଖ ଶୁଣିପାରୁଥିଲେ, ଏହି ଜୁନାଗଡ଼ ଅଞ୍ଚଳର ବୁଦ୍ଧିଜୀବୀ ତଥା ଆଇନଜୀବୀ ସମାଜସେବୀଙ୍କର ପ୍ରତିକ୍ରିୟା ଥିଲା। ତେବେ ଦେଖାଯାଉ ଆଜିଠାରୁ ଯେଉଁ 3 ଦିନ ଏ ଜୁନାଗଡ଼ ମହୋତ୍ସବଟା ରହିଛି, କେତେ ଭିଡ଼ ହେବ ବା କେତେ ଦେଖିବାକୁ ବାକି ରହିଲା।
ଧର୍ମଗଡ଼ରୁ ରୋହିତ ବାଗଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।